ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଟମାଟୋ ଖଟା, ତା ପୁଣି ବିନା ପିଆଜ ରସୁଣରେ, ଆଉ ବହୁତ ଟେଷ୍ଟି ଲାଗିବ, ପୁରା ମନ୍ଦିରରେ ବନା ହେଉଥିବା ଖଟା ପରି। ତେବେ ଚାଲନ୍ତୁ ଏ ରେସିପିଟି ଆରମ୍ଭ କରିବା। ଆଉ ଯଦି ରେସିପି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ, ଟମାଟୋ ଖଟା ବନେଇବା ପାଇଁ ହେଲେ ପ୍ରଥମେ ଟମାଟୋକୁ ଭଲ ଭାବରେ ଧୋଇଦେବେ। ମୁଁ ଏଠି 7ରୁ 8ଟି ଟମାଟୋ ନେଇଛି, ତାକୁ ଏଇଭଳି କାଟି ନେଇଛି। ଆଉ ମସଲା ପାଇଁ ଏଠି ମୁଁ ନେଇଛି କିଛି ଛେଚା ଅଦା, ଏଠି ନେଇଛି ଭୃସଙ୍ଗ ପତ୍ର, ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ 1 ଚାମଚ, ଏଠି ଶୁଖିଲା ଲଙ୍କା 2ଟା ନେଇଛି, 1 ଚାମଚ ପଞ୍ଚଫୁଟଣ, ଜିରା ନେଇଛି 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ କସୁରୀ ମେଥି 1 ଚାମଚ, ଆଉ କିଛି ହେଙ୍ଗୁ ଆମେ ଏଥିରେ ପକାଇବା, ଆଉ ଗୁଡ଼, ମୁଁ ଏଠି ଗୁଡ଼ ରଖିଛି ଏଠି। ତେବେ ଚାଲନ୍ତୁ ପ୍ରଥମେ କଡ଼େଇ ବସେଇ ନେବା। ଆଉ କଡ଼େଇରେ ପ୍ରଥମେ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ତାତିଗଲା ପରେ ଆମେ ଏଥିରେ ପ୍ରଥମେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ ଜିରା ପକାଇ ନେବା। ଜିରା 1 ଚାମଚ ମୁଁ ରଖିଥିଲି, ଜିରା ପକାଇଦେବା। ଆଉ ଜିରା ଟିକେ ଭଲ ଭାବରେ ଭାଜି ହେଇଯିବ। ଏବେ ଜିରା ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ପକାଇବା। ଯେଉଁ ଅଦାକୁ ଆମେ କୋରିକି ରଖିଥିଲେ, ସେ ଅଦାକୁ ପକାଇବା ଆଉ ଶୁଖିଲା ଲଙ୍କା ପକାଇବା 2ଟି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ କାଟିକି। ଏଠି ଅଦାକୁ ଆମେ 1 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ଏବେ ଅଦା ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଆମେ ଏଥିରେ ଗୋଟେ ଚୁଟକି ଦେବା। ଏଠି ଦେଖନ୍ତୁ ମୁଁ କେତେ ଦେଉଛି, ବାସ୍ ଏତିକି। ହେଙ୍ଗୁ ଦେଲେ ଖଟାର ସ୍ୱାଦ ବହୁତ ବଢ଼ିଆ ଲାଗିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେବ। ଏବେ ହେଙ୍ଗୁ ଆମେ ପକାଇଦେଲେ। ତାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ମିକ୍ସ କରିନେବା ମସଲା ସହିତ। ଏବେ ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରଟା ପ୍ରଥମରୁ ଦେବେନି, ନହେଲେ ପତ୍ରଟା ଜଳିଯିବ ଆଉ ତା ଫ୍ଲେଭର ଭଲ ଆସିବନି। ଆଉ ଭୃସଙ୍ଗ ପତ୍ର ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଟମାଟୋକୁ ସେଥିରେ ପକାଇଦେବେ। ମୁଁ ଏବେ ଟମାଟୋକୁ ଏଥିରେ ପକାଇଦେଲି ଆଉ ତାକୁ ଭଲ ଭାବରେ ଏଥିରେ ମିକ୍ସ କରିନେଲି ମସଲା ସହିତ। ତାପରେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଏଠି ହାଫ୍ ଚାମଚ ମୁଁ ନେଇଛି। ଲୁଣ ଆଉ ହଳଦୀ ଗୁଣ୍ଡ ଏଥିରେ ଆମେ ଦେଇଦେବା। ହଳଦୀ ଗୁଣ୍ଡ ମଧ୍ୟ ମୁଁ ହାଫ୍ ଚାମଚ ନେଇଛି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଇଭଳି। ଆଉ ମିକ୍ସ କରିସାରିଲା ପରେ ତାକୁ ଆମେ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଟମାଟୋ ଟିକେ ସିଝିଯିବ ଭଲ ଭାବରେ। ଏବେ କଭର୍ କାଢ଼ିକି ଦେଖିବା ଟମାଟୋ କେତେ ସିଝିଗଲାଣି। ଏଠି ଦେଖନ୍ତୁ, ତାର ଯେଉଁ କଞ୍ଚା ଫ୍ଲେଭରଟା ପଳେଇଲାଣି। ଏବେ ଆମର ଟମାଟୋ ଅଧା ସିଝିଗଲାଣି। ଏବେ ଆମେ ରଖିଥିବା ଗୁଡ଼କୁ ପକାଇବା ଏଥିରେ। ଆପଣ ଚାହିଁଲେ ଚିନିରେ ମଧ୍ୟ ଆକୁ ବନେଇ ପାରିବେ। ଗୁଡ଼କୁ ଏଠି ପକାଇଦେବା। କ୍ୱାଣ୍ଟିଟି ଅନୁସାରେ ଏଠି ଗୁଡ଼ ନେବେ। ମୁଁ ଏଠି 3 ଚାମଚ ଗୁଡ଼ ନେଇଛି। ଏବେ ଗୁଡ଼ ପକାଇ ସାରିଲା ପରେ ମୁଁ ଏଠି 1 ଚାମଚ କିମ୍ବା 2 ଚାମଚ ପାଣି ଦେଇଦେଉଛି। ଟିକେ ତାକୁ ଗୁଡ଼ ମେଲ୍ଟ ହେଇଯିବ ଯେମିତି ଭଲ ଭାବରେ। ଆଉ ପାଣି ଦେଇ ସାରିଲା ପରେ ଆମେ ତାକୁ ପୁଣି କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ଏଇଠି ଆମର 5 ମିନିଟ୍ ପରେ ଦେଖିବା। ଏଇଠି ଦେଖନ୍ତୁ, ଆମର ଟମାଟୋ ପୁରା ଭଲ ଭାବେ ସିଝିଗଲାଣି ଆଉ ଆମର ଗୁଡ଼ ମଧ୍ୟ ପୁରା ଟମାଟୋ ସହିତ ମିକ୍ସ ହେଇଯାଇଛି ଆଉ ଭଲ ଭାବେ ମିଶି ଯାଇଛି। ଆଉ ପ୍ରଥମରୁ ଯେଉଁ ମସଲା ଆମେ ରଖିଥିଲେ, ଏବେ ପକାଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କସୁରୀ ମେଥି ଏବେ ସବୁ ପକାଇଦେବା। ତାପରେ ତାକୁ ପୁଣି ଆଉ ଟିକେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ନଡ଼ିଆ କୋରା ମଧ୍ୟ ଦେଇପାରିବେ, ଖଜୁରୀ ମଧ୍ୟ ଦେଇପାରିବେ। ଆଉ ଏଇ ରେସିପିଟା ବିନା ପିଆଜ ରସୁଣରେ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ଆକୁ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆମେ ଏଥିରେ ଦେଇଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଖଟା। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।